ଗାଈ କ୍ଷୀର ନା ମଇଁଷି କ୍ଷୀର, କେଉଁ କ୍ଷୀର ପିଲାଙ୍କୁ ବନାଇବ ଜିନିୟସ୍? ପିଲାର ଜନ୍ମଠାରୁ ବର୍ଷକ ଯାଏଁ ମା କ୍ଷୀର ତା ପାଇଁ ଅମୃତ ସମାନ। ଏହି ଅବଧି ଭିତରେ ପିଲା ମା କ୍ଷୀର ବ୍ୟତୀତ ଅନ୍ୟ କୌଣସି କ୍ଷୀର ବା ଖାଦ୍ୟ ଖାଇବାକୁ ଦିଆଯାଇନଥାଏ। ଆଉ ବର୍ଷେ ଛୁଇଁଲେ ବାହାର ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଖାଇବାକୁ ଦେବା ଆରମ୍ଭ ହୁଏ। ଆଉ ଏହି ସମୟରେ ବାପା ମାଙ୍କ ମନରେ ପ୍ରଶ୍ନ ଆସେ, ସେମାନେ ନିଜ ପିଲାଙ୍କୁ କେଉଁ କ୍ଷୀର ଦେବେ, ମଇଁଷି କ୍ଷୀର ନା ଗାଈ କ୍ଷୀର, କୋଉଟା ପିଲା ପାଇଁ ଭଲ? ନିକଟରେ ରାଜସ୍ଥାନ ଶିକ୍ଷାମନ୍ତ୍ରୀ ଏନେଇ ଏକ ରୋଚକ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ଗାଈ କ୍ଷୀର ପିଲାଙ୍କୁ ଚାଲାକ ଚତୁର ବନାଏ, ସେମାନଙ୍କୁ ଶକ୍ତି ଦିଏ। ହେଲେ ମଇଁଷି କ୍ଷୀର ସେ ତୁଳନାରେ ପିଲାଙ୍କ ପାଇଁ କମ୍ ପୋଷଣଯୁକ୍ତ ବୋଲି କହିଛନ୍ତି ମନ୍ତ୍ରୀ ମଦନ ଦିଲାୱର। କୋଟା ଜିଲ୍ଲାରେ ଆୟୋଜିତ ଗୋ ସମ୍ବର୍ଦ୍ଧନ ଓ ଗୋଚାରଣ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଏକ ମଜାଦାର ଉଦାହରଣ ବି ଦେଇଛନ୍ତି। କହିଛନ୍ତି, ଆପଣ ଯଦି ଗାଈର ବାଛୁରୀ ଏବଂ ମଇଁଷିର ବାଛୁରୀକୁ ଟିକେ ଦୂରରେ ନେଇ ଛାଡ଼ିଦେବେ, ଦେଖିବେ ଗାଈର ବାଛୁରୀ ତା ମାଆକୁ ଦେଖି ଡେଇଁ ଚାଲି ଆସିବ। ହେଲେ ମଇଁଷି ଛୁଆ ଭାରି କଷ୍ଟରେ ନିଜ ମାଆକୁ ଖୋଜି ପାଏ। ଏଥିରୁ ପ୍ରମାଣିତ ଯେ ମଇଁଷି କ୍ଷୀରଠାରୁ ଗାଈ କ୍ଷୀର ଅଧିକ ମାନସିକ ବିକାଶ କରେ। ମନ୍ତ୍ରୀଙ୍କର ଏହି ବୟାନ ଭାଇରାଲ ତ ହେଲା, କିନ୍ତୁ ଏହା ପଛରେ ଠୋସ୍ ବୈଜ୍ଞାନିକ କାରଣ ଅଛି କି ନା ଜାଣିବା କଥା। ନ୍ୟୁଟ୍ରିସନ ରିସର୍ଚ୍ଚର୍ସ ଏବଂ ରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ ମନ୍ତ୍ରୀଙ୍କ ଏଭଳି କଥାର କିଛି ବୈଜ୍ଞାନିକ କାରଣ ନାହିଁ ଯେ ଗାଈ କ୍ଷୀର ମଇଁଷି କ୍ଷୀରଠାରୁ ଅଧିକ ପୁଷ୍ଟିକର ବୋଲି। ଦୁଇ ପ୍ରକାର କ୍ଷୀରର ତୁଳନାତ୍ମକ ଆନାଲିସିସ୍ କଲେ ଜଣାପଡ଼େ, ମଇଁଷି କ୍ଷୀରରେ ଫ୍ୟାଟ୍ ଅଧିକ ମାତ୍ରାରେ ଥାଏ, ଯାହାର ମାତ୍ରା 6ରୁ 15% ଯାଏଁ ହୋଇଥାଏ। କିନ୍ତୁ ଗାଈ କ୍ଷୀରରେ ଫ୍ୟାଟ୍ ମାତ୍ରା 3ରୁ 5% ରହିଥାଏ। ଅବଶ୍ୟ ମଇଁଷି କ୍ଷୀରରେ ପ୍ରୋଟିନ୍, କ୍ୟାଲସିୟମ ଓ ଭିଟାମିନ୍ B12 ଗାଈ କ୍ଷୀରରୁ ଅଧିକ ମାତ୍ରାରେ ଥାଏ। କିନ୍ତୁ ପିଲାର ମାନସିକ ବିକାଶ ସହ ଏହାର ସେପରି କୌଣସି ସମ୍ପର୍କ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ପିଲାଙ୍କ ମାନସିକ ବିକାଶ ପାଇଁ ଆବଶ୍ୟକ ଆୟୋଡିନ୍, ଯାହା ଗାଈ ବା ମଇଁଷିଙ୍କ ଖାଦ୍ୟ ଉପରେ ନିର୍ଭର କରେ। ଏହା ଗାଈ ମଇଁଷିଙ୍କ ଦାନା ବା ସେମାନେ କେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି ତା ଉପରେ ନିର୍ଭର କରେ। ଡାକ୍ତରଙ୍କ କହିବା ଅନୁସାରେ ଯଦିଓ ଗାଈ କ୍ଷୀରଠାରୁ ମଇଁଷି କ୍ଷୀରରେ ପୋଷଣ ତତ୍ତ୍ୱ ଅଧିକ, କିନ୍ତୁ ଗାଈ କି ମଇଁଷି କ୍ଷୀର ଯେ ପିଲାଙ୍କୁ ଇଣ୍ଟେଲିଜେଣ୍ଟ ବା ବୁଦ୍ଧିମାନ କରିଦେବ ସେପରି କୌଣସି ତଥ୍ୟ ନାହିଁ। Bureau report, Kanak digital.